ହାଏ ଫ୍ରେଣ୍ଡସ୍, ମୁଁ ମାନିନୀ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ସ୍ପେଶାଲ ଓଡ଼ିଆକୁ ଏକ ନୂଆ ଷ୍ଟୋରି ସହିତ। ଅମିତ, ଯିଏକି ମେଡ଼ିକାଲରେ ଗୋଟେ ମାସ ହେବ ଆଡ଼ମିସନ୍ ହେଇଛନ୍ତି। ଅମିତ ଜଣେ ବ୍ଲଡ଼ କ୍ୟାନ୍ସର ପେସେଣ୍ଟ, ଯିଏ ଆଉ ଏ ଦୁନିଆରେ କିଛି ଦିନର ଅତିଥି। ସେଠିକାର ଜଣେ ନର୍ସ ମୀରା, ଯିଏକି ଅମିତଙ୍କର ବହୁ ସେବା ଶୁଶ୍ରୂଷା କରନ୍ତି। ସେଇ ସେବା ଶୁଶ୍ରୂଷା ଭିତରେ କେତେବେଳେ ମୀରାଙ୍କର ଅମିତଙ୍କ ପ୍ରତି ଦୁର୍ବଳତା ଆସିଯାଇଛି। ସେ ଅମିତକୁ ନିଜ ମନ ପ୍ରାଣ ଦେଇ ଭଲ ପାଇ ବସିଛନ୍ତି। ଦିନେ ମୀରା ତାଙ୍କ ମନର କଥା ଅମିତକୁ ଜଣାଇଦେଲେ, "ଅମିତ, I love you, ମୁଁ ତୁମକୁ ଭଲ ପାଏ।" ମୀରାର କଥା ଶୁଣି ଅମିତ ଟିକେ ହସିଦେଲେ। ଅମିତ କହିଲେ, "ଦେଖ ମୀରା, ତମେ ମୋତେ ଭଲ ଲାଗ ଏକଥା ସତ। ଯାହାର ଜୀବନ ଭଗବାନଙ୍କ ନିକିତିରେ ଝୁଲୁଛି, ତମେ ତାକୁ ଭଲ ପାଉଛ। ତମେ ମୋ ବିଷୟରେ ଭଲ ଭାବରେ ଜାଣିଛ।" ମୀରା କହିଲେ, "ହଁ ଅମିତ, ମୁଁ ଭଲ ଭାବରେ ଜାଣିଛି। କିଛି ଦିନ ହଉ ପଛକେ ମୁଁ ତମ ପ୍ରେମରେ ବଞ୍ଚିବାକୁ ଚାହେଁ। ଆଉ ତମେ ଗଲା ପରେ ଏଠି ତମ ସାଙ୍ଗରେ କଟେଇଥିବା ପ୍ରତିଟି ସ୍ମୃତିକୁ ସାଙ୍ଗରେ ଧରି ମୁଁ ସାରା ଜୀବନ ବଞ୍ଚିବାକୁ ଚାହେଁ। ଟିକେ ବି ଦୁଃଖ କରିବିନି। ପ୍ଲିଜ୍ ଅମିତ, ମନା କରନି, ମୋ ପ୍ରେମକୁ ଗ୍ରହଣ କରିନିଅ।" ଅମିତ କହିଲେ, "ଦେଖ ମୀରା, ତମେ ମୋତେ ଭଲ ପାଅ ମୁଁ ତ ଜାଣେ, କିନ୍ତୁ ମୁଁ ଯେ ତୁମକୁ ଭଲ ନ ପାଏ ସେ କଥା ନୁହେଁ। ମୀରା, ଭଲ ପାଇବା ମୋ ନିକଟରେ ଖାଲି ଗୋଟିଏ ସେଣ୍ଟିମେଣ୍ଟ ବା ସଉକ ନୁହେଁ। ପେସାଦାର ପ୍ରେମିକଙ୍କ ପରି ମୁଁ ମୋର ଭଲ ପାଇବାର ବେଦୀ ଉପରେ ତମକୁ ବଳି ଦେବାକୁ ଚାହେଁ ନାହିଁ। ମୁଁ ତୁମର ଭବିଷ୍ୟତ ପାଇଁ ଚିନ୍ତିତ। ମୁଁ ତ ସ୍ୱାର୍ଥପର ନୁହେଁ। ସ୍ୱାର୍ଥ ପାଇଁ ତୁମର ଏତେ ବଡ଼ ଜୀବନକୁ ଜାଳି ପୋଡ଼ି ନଷ୍ଟ କରିବା ମୋ ଦ୍ୱାରା ହେବ ନାହିଁ। ମୀରା, ତମର ଏ କଠିନ ବାଲୁକା ପନ୍ତାରରେ ତମର ଏ ସ୍ୱପ୍ନର ଲହରୀ ଧକ୍କା ଖାଇ କେତେ ଦିନ ତିଷ୍ଠି ପାରିବ? ଆଜିର ଏ ନିଷ୍ପତ୍ତି ପାଇଁ କାଲି ହୁଏତ ତମେ ଅନୁତାପ କରିବ। ତମେ ମୋତେ ଭୁଲିଯାଅ ପ୍ଲିଜ୍ ମୀରା।" ଅମିତର କଥା ଶୁଣି ଲୁହରେ ମୀରାର ଛାତି ତିନ୍ତିବାକୁ ଲାଗିଲା। ଅମିତ ଟିକେ ରାଗିଯାଇ କହିଲେ, "ମୁଁ ସ୍ୱାର୍ଥପର ନୁହେଁ ମୀରା। ନିଜର ସ୍ୱାର୍ଥ ପାଇଁ ତମ ଭଳି କଅଁଳ ଫୁଲର ଜୀବନକୁ ନଷ୍ଟ କରିବି?" ଏତିକି କହି ଅମିତ ସବୁଦିନ ପାଇଁ ମେଡ଼ିକାଲ ଛାଡ଼ି ଦେଇଥିଲେ। ଅମିତ ସେଦିନ ସେଠୁ ଚାଲି ଆସିଲା ପରେ ସାରା ରାତି ବିଛଣାରେ କାନ୍ଦି କାନ୍ଦି କଟାଇଛନ୍ତି, କାରଣ ଅମିତ ବି ମୀରାକୁ ବହୁତ ଭଲ ପାଆନ୍ତି। ସେ କେମିତି ଜାଣିଶୁଣି ତାଙ୍କ ଜୀବନ ନଷ୍ଟ କରିବେ? ଫ୍ରେଣ୍ଡ, ଅମିତ କେବଳ ଏହା ଜାଣିବାକୁ ଚାହୁଁଛନ୍ତି, ସେ ମୀରାଙ୍କ ପ୍ରେମକୁ ଗ୍ରହଣ ନ କରି ଚାଲି ଆସି କ'ଣ ଭୁଲ କରିଛନ୍ତି? ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଆମର ଏ ଷ୍ଟୋରି ଭଲ ଲାଗିଛି, ପ୍ଲିଜ୍ କମେଣ୍ଟ, ଲାଇକ୍, ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ।